ତେବେ ଏପ୍ରିଲ 24 ଅର୍ଥାତ୍ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ଆଉ ଏକ ଘଣ୍ଟା ପାଇଁ କୋହଳ ହେବ କଟକଣା। ତେବେ ଶନିବାର ଓ ରବିବାର ସଟ୍ଡାଉନ୍। ତେବେ କ'ଣ ବନ୍ଦ ରହିବ ଆଉ କ'ଣ ଖୋଲା ରହିବ, ଆଉ ଏକ ଘଣ୍ଟା କୋହଳ ହୋଇଥିବା ସମୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ କାଲିଠାରୁ ସହରାଞ୍ଚଳରେ ଆରମ୍ଭ ହେବ ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବ ନିଷ୍ପତ୍ତି ମୁତାବକ ବନ୍ଦ ରହିବ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ବନ୍ଦ ରହିବ ଚଳାଚଳ। ସେପଟେ ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବାଦ୍ ଦେଲେ ଆଉ କେହି ଘରୁ ବାହାରିବାକୁ ମନା ହେଇଛି। ମେଡିକାଲ, ବିଦ୍ୟୁତ, ଜଳଯୋଗାଣ, କନଷ୍ଟ୍ରକ୍ସନ, ଗଣମାଧ୍ୟମ କାମ ଭଳି ଜରୁରୀ ସେବାରେ ନିୟୋଜିତ ଥିବା ବ୍ୟକ୍ତିମାନେ ନିଜ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଆଉ ଯଦି କେହି ବିନା କାମରେ ଘରୁ ବାହାରିବେ, ତେବେ ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ସଟ୍ଡାଉନ୍ ସମୟରେ ଯେପରି ଅତି ଆବଶ୍ୟକ ସାମଗ୍ରୀ ବାଧାପ୍ରାପ୍ତ ନ ହୁଏ, ସେସବୁକୁ ଦୃଷ୍ଟି ଦିଆଯାଇଛି। ତେବେ ସପ୍ତାହାନ୍ତ ସଟ୍ଡାଉନକୁ ନେଇ ଏସ୍ଆର୍ସି କହିଛନ୍ତି, ଶନିବାର ସକାଳୁ ହିଁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେବ। ଆଉ ଆଜି ରାତିର ନାଇଟ୍ କର୍ଫ୍ୟୁ କଟକଣା କାଲି ସକାଳୁ ସରିଲେ ସଟ୍ଡାଉନ୍ କଟକଣା ଆରମ୍ଭ ହେବ। ତେବେ ସକାଳେ ଘଣ୍ଟାଏ ପାଇଁ ଏହି ସଟ୍ଡାଉନ୍ କଟକଣା କୋହଳ କରାଯିବ। ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ସକାଳ 5ଟାରୁ 6ଟା ଯାଏଁ କଟକଣା କୋହଳ ହେବ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଶନିବାର ଓ ରବିବାର ସଟ୍ଡାଉନ୍ ହେବ।